ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ପୁରୀ ସ୍ୱର୍ଗଦ୍ୱାର। ଚାଲିଛି ମଦର ଆସର। ପବିତ୍ର ସ୍ୱର୍ଗଦ୍ୱାର ବାଲିରେ ଏବେ ମାଳ ମାଳ ମଦ ବୋତଲ, ଯାହାକୁ ନେଇ ପର୍ଯ୍ୟଟକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗବେଷକ, ବୁଦ୍ଧିଜୀବୀ ଓ ଶବବାହକ।
ସ୍ୱର୍ଗଦ୍ୱାର ଏବେ ପାଲଟିଛି ଖୋଲା ବାର୍। ଏକଥା ଆମେ କହୁନୁ, ପ୍ରମାଣ କରୁଛି ଏ ଚିତ୍ର। ରାତି ହେଉ ଅବା ଦିନ, ଏଠାରେ ଅନବରତ ଜମିଛି ମଦୁଆଙ୍କ ଆଡ୍ଡା। କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ସ୍ୱର୍ଗଦ୍ୱାର ଭଳି ଧାର୍ମିକ କ୍ଷେତ୍ରରେ ଏ ଚିତ୍ର ଦେଖିଲେ ଯେ କେହି ବି ଚିନ୍ତା ପ୍ରକଟ କରିବେ। ସଭ୍ୟ ସମାଜରେ ଏଭଳି ଘୃଣ୍ୟ ଏବଂ କୁତ୍ସିତ ଦୃଶ୍ୟକୁ ସାଧାରଣରେ ନାପସନ୍ଦ କରାଯାଇଛି। ସ୍ୱର୍ଗଦ୍ୱାରର ପବିତ୍ରତା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ଯତ୍ନବାନ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ପ୍ରତ୍ୟେକ ବ୍ୟକ୍ତିର ସେଠାର ଶେଷ ଇଚ୍ଛା ହେଉଛନ୍ତି ସେଇ ପବିତ୍ର ସ୍ୱର୍ଗଦ୍ୱାର। ସେଠାରେ ମଦ୍ୟପୀମାନଙ୍କର ଆଡ଼ା ଖୋଲି ଯାଇଛି। ଯୁବକ ଅଘୋରୀମାନେ ଯେଉଁମାନେ ସେଠାରେ ମଦ୍ୟପାନ କରୁଛନ୍ତି, ନିଶାଦ୍ରବ୍ୟ ସେବନ କରୁଛନ୍ତି, ଯାହା ଏକ ଆଧ୍ୟାତ୍ମିକ ବାତାବରଣକୁ ଆଙ୍ଗୁଳି ଦେଖାଉଛି। ତେଣୁ ପ୍ରଶାସକ ହୁଅନ୍ତୁ, ସଚେତନ ନାଗରିକ ହୁଅନ୍ତୁ, ଏବଂ ସେଠାର ଯେଉଁ ପରିସ୍ଥିତି ତାହା ଦେଖିଲେ ଦୁଃଖ ଲାଗୁଛି ଏବଂ ତାହାକୁ ନିୟନ୍ତ୍ରଣ କରିବା ପାଇଁ ମୁଁ ସରକାରଙ୍କ ନିକଟରେ ନିବେଦନ କରୁଛି।
ବଡ଼ଦିନ ଓ ନୂଆବର୍ଷ ଛୁଟି କଟାଇବା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ମାତ୍ର ସ୍ୱର୍ଗଦ୍ୱାର ଶ୍ମଶାନରେ ଏଭଳି ଅସାମାଜିକ କାର୍ଯ୍ୟକଳାପକୁ ପର୍ଯ୍ୟଟକ ଏବଂ ଶବବାହକମାନେ ନାପସନ୍ଦ କରିଛନ୍ତି। ସେମାନେ ସ୍ୱର୍ଗଦ୍ୱାରର ପବିତ୍ରତା ଏବଂ ପରିବେଶ ଅକ୍ଷୁଣ୍ଣ ରଖିବାକୁ ଦାବି କରିଛନ୍ତି।
ମଦ ପିଇବା ତ ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ, ଏଇଟା ଠିକ୍ ନୁହେଁ। ବାକି ଏ ଜାଗାର ପରିବେଶ ବି ଠିକ୍ ନାହିଁ। ଆମେ ଯାହା ଦେଖୁଛୁ ସବୁବେଳେ ଅଳିଆ ଆବର୍ଜନା ପଡ଼ିଛି। ଆମକୁ ମାନେ ଆସିଛୁ ଶବଦାହ ପାଇଁ, କିନ୍ତୁ ମାନେ ବସିବା ପାଇଁ ଏଭଳିଆ ଛାଇ ଜାଗା ଟିକେ ନାହିଁ, ଯାହାଫଳରେ ଆମେ ଟିକେ ଅସୁବିଧା ଅନୁଭବ କରୁଛୁ। ଏସବୁ ହେବା ଠିକ୍ ନୁହେଁ। ବ୍ୟକ୍ତିମାନେ ଯଦି ମଦ ପିଉଛନ୍ତି, ଏଇଟା ଅତ୍ୟନ୍ତ ଦୁଃଖ ବା ନିନ୍ଦନୀୟ ବିଷୟ, ଏଇଟା ଠିକ୍ ନୁହେଁ।
ମାନେ ସ୍ୱର୍ଗଦ୍ୱାରରେ ଯଦି ମଦ କିଏ ପିଉଛନ୍ତି, ସେଇଟା ତ ମାନେ ବର୍ତ୍ତମାନ ଆପଣ କହୁଛନ୍ତି, ତେଣୁ ସେ ଅନୁସାରେ ମୁଁ ପୋଲିସକୁ କହିବି ଯେ ସେମାନେ ଯାଇକି ତୁରନ୍ତ ସେ କାର୍ଯ୍ୟକ୍ରମ ସେଠି ବନ୍ଦ ରଖିବେ, କାରଣ ସେ ଜାଗାରେ ମଦ ପିଇକି ଅନ୍ୟ ଲୋକମାନଙ୍କୁ ହଇରାଣ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ତାର ଇନଫର୍ମେସନ୍ ଆଜି କଲେକ୍ଟ କରିଦେଉଛି। ଯଦି ସେଠି କିଛି ଅସୁବିଧା ହେଉଥାଏ ଲୋକମାନଙ୍କୁ ଯେଉଁମାନେ ଶବଦାହ କରିବା ପାଇଁ ଆସୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସ୍ୱର୍ଗଦ୍ୱାର ଶ୍ମଶାନର ପବିତ୍ରତା ଏବଂ ପରିବେଶ ରକ୍ଷା କରିବା ପାଇଁ ପ୍ରଶାସନ ଆଗକୁ କି ପଦକ୍ଷେପ ନେଉଛି ତା ଉପରେ ରହିଛି ସଭିଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.